ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଭଲ ପାଇବା। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମେଡ଼ିସିନ ଖାଇଲେ କାଢ଼ୁଥିଲି। ଆଉ ଆପଣମାନେ କେନ୍ତା ଅଛନ୍? ମୁଇଁ ଭଲ୍ ଅଛେଁ। ଗୋଟେ ଜାଗାକେ ବାହାରିଛେଁ, ଯଦି ଯାଇପାରବି ବୋଲେ ରାସ୍ତା ଦେଖାବି କାହିଁ ଯାଉଛେଁ। ବହୁତ ଦିନ ଯିବି ଯିବି ଭାବୁଛେଁ, ଯାଇ ନାଇଁ ପାରବାର୍। ଯଦି ଇ ନେବେ ବୋଲେ ଫେର୍ ବି ତ ଅଫିସ୍ କାମ ଅଛେ, ଅଫିସ୍ ଟିକେ ଯିବି ବୋଲି କଥା ହଉଥିଲେ, ଏବେ କହୁଥିଲେ। ଆଉ ଯଦି ଅଫିସ୍ ଯିବେ ବୋଲେ ମୁଇଁ ଯାଇ ନାଇଁ ପାରେ। ଅଫିସ୍ ଆଇଲା ପରେ ଯଦି ନେବେ ବୋଲେ ଯିବି, ଯଦି ଯିବି ବୋଲେ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଗାଧିକି ଆଇଲି, ମଖାମଖି ଟିକେ କଲି, ଏଇଟା ଆପଣଙ୍କ ସାଙ୍ଗେ କଥା ହଉଛେ। କିଛି ଖାନା ପିନା ନିହା କରେନ, ଛୁଆମାନଙ୍କର ଏକ୍ଜାମ୍ ଚାଲିଛେ। ଆଉ ଏକ୍ଜାମ୍ ମାନେ ହଉଛେ, ଆଜି ବୋଧେ ଲାଷ୍ଟ ଦୁଇ ଜଣଙ୍କର ସରିଯିବା ଏକ୍ଜାମ୍। ଆଉ ରନ୍ଧାବଢ଼ା କାଣା ହେବା କାଣା ନାଇଁ ମୁଇଁ କିଛି ନାଇଁ ଜାନି। ହଁ, ଏ ଏଇଟା ହଉଛେ ଯେ ଟିକେ ହେଇଯାଉ, ସାଙ୍ଗେ ସାଙ୍ଗେ ହେଇଯିବା। ଆମାଜନରୁ ସାମାନ ମଗେଇଥିଲି, ଆସିଛେ, ଦେଖାବି ଆପଣମାନଙ୍କୁ। ଆଜି ଯଦି ହେବା ବୋଲେ କେନ୍ଟା କାଣା ଆଇଛେ ସିଓର ଦେଖାବି। ଯଦି ହେଇଯିବା ବୋଲେ OTP number ମାଗସି ତ ହେଟା ଦେବାର୍ ଲାଗି ଯାଉଛି, ସ୍ୱାତିକେ କହିଲି। ଆଉ ଯଦି ଆଜି ହେବା ବୋଲେ ମୁଇଁ ଏକା ଏକାଟା ମଗେଇଛେ, କାଣା ମଗେଇଛେ ହେଟା ଆଗକେ ବ୍ଲଗ୍ରେ ଦେଖବାର୍ ଲାଗି ପାଇବେ। ଯଦି ମୁଇଁ ଏବେ ବନାବି ତ ବନାବି, ନହେଲେ ହଁ ପଛେ ହେଲେ ବନାବି। ଆଜି ଭିଡ଼ିଓରେ ସିଓର ଦେବି। ଯଦି ହେବା ବୋଲେ ବନେଇକିରି ରଖିବି, ନହେଲେ ଆଜି କି କେବେ ଦେଖୁଛେ, ନହେଲେ ଦେଖାବି, କେବେ ଦେଖାବି କେନ୍ ଦେଖିବି। ଯଦି କେବେ ସୁବିଧା ହେବା ଆପଣଙ୍କ ସାଙ୍ଗେ ମୁଇଁ ସିଓର ସେୟାର କରମି। ଠିକ୍ ଅଛେ, ମୁଇଁ ଟିକେ ଟିଫିନ୍ ଖାଇ ଦଉଛେଁ, ଫେର୍ ଆପଣଙ୍କ ସାଙ୍ଗେ ଆରାମସେ ସୁସ୍ଥିଆ ବସିକିନା କଥା ହେମି। ଏଇଟା ଘରୁ ମୁଇଁ ବାହାରୁଛେଁ। ମୁଇଁ ଭାବଲି ଶୀତ କରୁଛେ ବୋଲି ଶାଲ୍ଟେ ବି ଓଢ଼ିଦେଲି ଛୋଟିଆଟା ଷ୍ଟଲ୍ ଯେନ୍ଟାକି ବହୁତ ଉଷୁମ ଅଛେ। ଏଟା ନୂଆଟା ମୁଇଁ ମଗେଇଛେଁ, କେନୁ ମଗେଇଛେଁ ଦେଖାବି କେତେବେଲେ ଆପଣଙ୍କୁ। ଆଉ ଏଇଟା ଥଣ୍ଡା ନାଇଁ ଲାଗୁଥିଲା, ଲେକିନ୍ ଘର ଭିତରେ ଥଣ୍ଡା ଲାଗୁଥିଲା। ମୁଇଁ ଉନ୍ନି ବି ଧରିଥିଲି, ଲେକିନ୍ ବାହାରେ ବାହାରଲୁ ବୋଲେ ବହୁତ ଗରମ ଲାଗଲା ଗାଡ଼ିରେ ବସଲା ପରେ। ତାପରେ ପଛେ ମୁଇଁ ଖୋଲିକି ରଖିଦେଇଛେଁ, ଆଉ ବହୁତ ଗରମ ଲାଗଲା। ଏଇଟା ରିତ୍କେ ଯିବୁ କେଁ କହୁଥିଲି ଯେ ରିତ୍ ମୋର୍ ଟାସ୍କ ଅଛେ ବଏଲା, ନେଇ ଗଲା। ମୁଇଁ ଏବେ ନେଇ ଯାଏ ନେଇ ଯାଏ ବୋଲି କହିଲା, ନହେଲେ ଯାହିଁ ଗଲେ ତାକେ ପ୍ରାୟ ଧରିକି। ହ୍ୟାଲୋ ଫ୍ରେଣ୍ଡସ୍, ଏଇଟା ଆମେ ବାହାରି ଗଲୁନ। ମୁଇଁ ଯେନ୍ ସକାଳେ ଆପଣଙ୍କୁ କହୁଥିଲି ଯଦି ଯିବି ବୋଲେ ଦେଖାବି ବୋଲି, ଇ ମୁଇଁ ଆଉ ଜିତ୍ କିନା ବାହାରିଛୁ। ଜିତ୍ ଟିକେ ଗାଡ଼ି ଚଲାବା, ମତେ ଏନେ ଉତରେଇ ଦେବେ। ମତେ ଅଧା ଘଣ୍ଟାର କାମ ଅଛେ, ମୁଇଁ ହେନକେ ଯାଉଛେଁ, ଫେର୍ କହିବି, କଥା ହେବି ଆପଣଙ୍କୁ। ନହେଲେ ହେଲା ପରେ ସେନେ ଯେନ୍ଟା ଟିକେ ଯଦି ଭିଡ଼ିଓ କରିପାରିବି ବୋଲେ କରବି। ଏବେ ବାବୁକେ ଦେଖାଉଛେ। ହାଏ ବାବୁ।
ହାଏ।
ବାବାକେ ଦେଖ। ଠିକ୍ ଅଛେ, ଚାଲୁନ୍। ଏଇଟା ଟିକେ ଏନେ ଅଟକିଛୁ ମିଠା ଦୋକାନ ଥି, ମିଠା ଟିକେ ନେଇକି ଯିବାର୍ ଲାଗି। ଆଉ ଏଇଟା ବାହାରୁଛୁ, ଆଉ ସେନକେ ପହଞ୍ଚିଲା ପରେ ଫେର୍ ମୁଇଁ ଆପଣଙ୍କ ସାଙ୍ଗେ କଥା ହଉଛେ। ଏଇଟା ବାହାରି ଗଲୁନ ମିଠା ଟିକେ ଧରିକିନା। ଏଇଟା ବ୍ୟାଙ୍କ ଛକ ଏଇଟା ଆମେ ହେତ୍କି ମୁଇଁ ନାନୀକେ ଫୋନ୍ କଲି ହେଲେ ନାନୀ ଘରେ ଗୋଟେ ଜାଗାକେ ଖାଇ ଯିବାର ଥିଲା ବୋଲେ ମୁଇଁ ତାଙ୍କ ଘରେ ଘଣ୍ଟେ କେତେ ରହିଥିତି, ଆଉ ଜିତ୍ ଆଉ ତାର ବାପା ଯାଇଥିତେ ଗାଡ଼ି ଚଲେଇ। କିନ୍ତୁ ଗଲୁ ଆଉ ସାଙ୍ଗେ ସାଙ୍ଗେ 15 ମିନିଟ୍ରେ ବାହାରିକିରି ପଳେଇ ଆସିଲୁ ଆମେ, ବେଶୀ ବେଲ ନେଇ ରହି, ନାନୀ ଘରେ ଯିବାର ଥିଲା ବୋଲି। ଆଉ ଏଇଟା ମୁଇଁ ବୁଇକେ ଯେନ୍ ମୁଇଁ ତାଙ୍କର୍ ନାନୀର ଝିଅକେ ମୁଇଁ ଝିଅ କରିଛେ, ଯେନ୍ଟାକି ବୁଇର ଶାଢ଼ୀ ସୁଡ଼ା ଦେବାର୍ ଥିଲା ଦଶହରା ମାସଟା ନି ବୋଲେ ଦିଆ ନାଇଁ ହେଇତି। ବୁଇ ବି ପାଖେ ଏକା ତାଙ୍କର୍ ଘର୍, କିନ୍ତୁ ତାଙ୍କର୍ ଘରକେ ମୁଇଁ ନାଇଁ ଯାଇ। କାଁ ଯେ ନାଇଁ ଯାଇକି ପ୍ରି ମ୍ୟାଚୁର୍ ଛୁଆ 7 ମାସେ ବୁଇର ପୁଅଟେ ହେଇଛେ, ଯେନ୍ଟାକି ଏବେ ଡକ୍ଟର ପୁରା ଷ୍ଟ୍ରିକ୍ଟଲି ମନା କରିଛନ୍ କି ପୁରା ଷ୍ଟ୍ରିକ୍ଟଲି ଛୁଆକେ ରଖବ ଆଉ ରୁମ୍ ଭିତରେ ରଖବ, ବାହାରେ ବୋଲେ କାହାକେ ଏଲାଉ ନାଇଁ କରବ, ଛୁଆଁ ଛୁଇଁ କରବାର୍ ଲାଗି ସବୁ ମନା ହେଇଛେ। ହେଥିର୍ ଲାଗି ବୋଲି ମୁଇଁ ତାଙ୍କର୍ ଘରକେ ନାଇଁ ଯାଇ ଭିତରକେ, ନାନୀ ଘରେ ଦେଇଦେଲି ଆଉ ନାନୀ ଘରୁ ବାଟୁ ବାଟୁ ପଳେଇ ଆସିଲି। ଏଇଟା ନାନୀ ହାଏ କହୁଛନ୍ ଆଉ ଦାଦା ବି ଠିଆ ଉଠିଥିଲେ। ଏଇଟା ସୋଚ କଥା କଥି ହଉଥିଲୁ ଏଇଟା। ତାରପରେ ତାଙ୍କ ଘରୁ ମୁଇଁ ବାହାରିକିରି ପଳେଇ ଆସିଲି ଆଉ ବୁଇ ଘର ଆଡ଼େ ନାଇଁ ଯାଇନ। ଆଉ ଡକ୍ଟର ଯେନ୍ଟା କହିଛେ ଏଟା ଶୁନବାର୍ ବି କଥା, ମନା ଯଦି କରିଛନ୍ ବୋଲେ ମାନବାର୍ ବି କଥା। ଆଉ ଏବେ ହେଲାନ ଛୁଆକେ 2 ମାସ ହେଇଗଲାନ, ଯେନ୍ତା ଏବେ ଯେନ୍ତା ଜନ୍ମ ହେଇଥିଲା ହେ ଟାଇମ୍ ହେଇଗଲାନ। ଡକ୍ଟର ତାର ଅନୁସାରେ ମେଡ଼ିସିନ ପତ୍ର ଚାଲିଛେ ଛୁଆର। ଛୁଆ ଟିକେ ଭଲ୍ ହେଇଯାଉ, ଟିକେ ଓଜନ ବଢ଼ିଯାଉ, ତାପରେ ମୁଇଁ ଯଦି ଯେବେ ଛୁଆକେ ଧରବି ବୋଲେ ଆପଣମାନଙ୍କ ସାଙ୍ଗେ ସିଓର ମୁଇଁ ସେୟାର କରବି, ଯେବେ ଯିବି ତାଙ୍କ ଘରକେ ବୋଲେ। ଆଉ ଏବେ ତ ଫିଲହାଲ ଯାଇ ନାଇଁ ପାରିଲି। ଏଇଟା ବାବୁ ଗାଡ଼ି ଚଲଉଥିଲା ବୋଲେ ତାର ବାପା ଶିଖଉଥିଲେ, ଶିଖିଛେ ଖାଲି କେନ୍ ଆଡ଼େ କେନ୍ତା ଟିକେ। ଆଉ ଟାଉନ୍ ଭିତରେ ବି ଟିକେ ଅଧା ବାଟ ବି ଚଲାଲା, ଟାଉନ୍ ଭିତରେ ବି ଟିକେ ଚଲାବାଟା। ଏଇଟା ଟାଉନ୍ ଭିତରକେ ଢୁକୁଛୁ।
ତାରପରେ ଏଇଟା ମୁଇଁ ଗୋଟେ ରେସିପିଟା ଆପଣମାନଙ୍କ ସାଙ୍ଗେ ସେୟାର କରିଛି, ଯେନ୍ଟାକି ଗୁରୁବାର ଦିନ କରାହେଇଥିଲା। ଦେଖୁନ୍, ଡେକ୍ଚି ମୁଇଁ ଘିଅ ଦେଇଦେଲି। ଘିଅ ଦେଲା ପରେ ଆଉ ଏଇଟା ପରିବା ବାଲା ଭାତ ଏ, ଫ୍ରାଇଡ଼୍ ରାଇସ୍ ଟାଇପ୍ର। ଏଇଟା ନୁଣିଆଟା, ମିଠାଟା ବି ଆପଣମାନେ ଯେନ୍ମାନେ ମିଠା ଖାଏସନ୍, ମିଠାଟା ବି କରିପାରବେ। ଘିଅ ଦେଇ, ଗାଈ ଘିଅ ଦିଆହେଇଛେ। ଗାଈ ଘିଅ ଦେଇକିନା ଏଇଟା ବାସ୍ନା ଚାଉଲକେ କରାହେଇଛେ। ସୋଜ୍ ଚାଉଲ ବି କରିପାରବେ। ଅଧା ଲୋକ ବାସ୍ନା ଚାଉଲ କି ରାଇସ୍ କୁଇନ୍ ଚାଉଲ କି ଲମ୍ବା ଚାଉଲ, ଯେନ୍ଟା ବି ଅରୁଆଟା ଥିବା କରିପାରବେ। ବାସ୍ନା ଚାଉଲଟା ଟିକେ ବେଶୀ ଭଲ୍ ଲାଗ୍ସି, ହେଥିର୍ ଲାଗି ବାସ୍ନା ଚାଉଲ କରାହେଇଛେ। ତାରପରେ ଏଇଟା ଦେଖୁନ୍, ଘିଅ ତାତି ଯିବା, ତେଜପତର ଥିବା ବେଲେ ତେଜପତର ଆଉ ଜିରା ଟିକେ ପକାବେ। ନାଇଁ ପକାଲେ ବି ଚଲବା, ଲେକିନ୍ ପକେଇଦେଲେ ଭଲ୍ ଲାଗ୍ସି। ଜିରା ନାଇଁ ପକାଲେ, ଲେକିନ୍ ତେଜପତର ଟିକେ ପକାବାର୍ କଥା। ତେଜପତର ଆଉ ଜିରା ଟିକେ ଦେଇଦେମା ଦେଖୁନ୍। ଆଉ ଯଦି ଗରମ ମସଲା ଅଛି ବେଲେ ଡାଲଚିନି, ବଡ଼ ଇଲାଚି ଟିକେ ଠେସିକିନା ବି ଦେଇଦେବେ ସେଥିରେ। ଆଉ ପରିବା ଥି କଟା ହେଇଛେ ଗାଜର ଆଉ ବିନ୍ସ, ଫୁଲକୋବି, ବିଟ୍ ଏସବୁ କଟା ହେଇଛେ। ପରିବାକେ ଦେଖୁନ୍ ଦେଇଦେଲି। ପରିବାକେ ଟିକେ ପହିଲା ଭାଜିଦେମି। ଏନ୍ତା ଭାତ ମୁଇଁ ଆଘ ବହୁତ କରୁଥିଲି, ମୋର୍ ଶାଶୁକେ ଏଇଟା ବହୁତ ପସନ୍ଦ। କେନ୍ସି ଜିନିଷଟେ ରାନ୍ଧବେ ନା ଏଥର ବୋଲେ ମା'କେ ବହୁତ ମନେ ପଡ଼୍ସି, ବୋଲେ ଇଟା ଖାଉଥିଲେ, ସେଟା ଖାଉଥିଲେ ବୋଲେ ମୁହଁନୁ ବାହାରି ଯାଏସି। ଆପଣମାନଙ୍କ ସାଙ୍ଗେ ମୁଇଁ ହେଟା ସେୟାର ବି କର୍ସି। ଆଉ ଏଇଟା ଭାଜି ଲୁଣ ଲଗେଇଦେଲି ନ, ଭାଜି ହେବା ଏଇଟା ଦେଖୁନ୍। ଆଉ ପରିବାକେ ଟିକେ ଭାଜି ଦେବେ ଆଉ ତାପରେ ଚାଉଳ ଲଗେଇକିନା ଫେର୍ ଭାଜିବେ ଦେଖୁନ୍। ଆଉ ଜୁହ୍ନା ଚାଉଳଟା ଆକ୍ଚୁଆଲି ଭଲ୍ ହେସି, ଆଉ ନୂଆ ଚାଉଳଟା ଟିକେ ଲଟଲଟା ହେଇଯାଏସି, ଭଲ୍ ନାଇଁ ହୁଏ। ଯେ କେନ୍ସି ବି ଅରୁଆ ଭାତ ଜୁହ୍ନା ଚାଉଳଟା ହିଁ ଭଲ୍ ହେସି। ଆଉ ବୋଲେ ଯେନ୍ଟାକି ସାଙ୍ଗେ ସାଙ୍ଗେ ନାଇଁ ବାହାରିଥିବା, କେତେ ଦିନ ରଖ୍ବେ ରାନ୍ଧବେ, ହେଟା ବଢ଼ିଆ ହେସି। ନୂଆ ଚାଉଳଟା ଟିକେ ବିଲି ଯାଏସି ଆଉ ଖଣ ଖଣ ହେଇଯାଏସି। ତାରପରେ ଏଇଟା ଦେଖୁନ୍, ଏଇ କାଁ କହେସନ୍, ହଁ, କାଁ କହେସନ୍ ଫେର୍ ଦେଖୁନ୍ କେନ୍ତା ଗୁନ୍ଦଲେ ହେଇଯାଉଛେ ମୁଇଁ। ଆଉ ଏଇଟା ସରସ୍ୱତୀ ପାଖେ ବଇଛେ, ଭଏସ୍ ଦେଲା ବେଲେ ମତେ ହସୁଛେ, କାଣା କହୁଛ ନାନୀ ବୋଲି। ଭାଜିଲା ଏଇଟା ଦେଖୁନ୍, ଭାଜି ହେଇ ଆଇଲାନ ପରିବା ବି ଆଉ ଚାଉଳ ବି ସେଥିରେ ଦେଇକିନା ଚାଉଳକେ ବି ଟିକେ ଭାଜିଦେମା। ଆଉ ପିତଳ ଡେକ୍ଚି କଲେ ବେଶୀ ଭଲ୍ ହେସି। କମ୍ ନିଆଁରେ ପିତଳ ଡେକ୍ଚି କରବେ ନା, ବହୁତ ଭଲ୍ ହେସି। ଭାଜି ହଉଛେ। ତାରପରେ ଏଇଟା ପରିବା, ସରି, ଚାଉଳ ବି ଦିଆ ହେଲାନ। ଚାଉଳ ଟିକେ ବାଗିର ଭାଜିବେ, କମ୍ ନିଆଁରେ ଭାଜିବେ, ନହେଲେ ପୋଡ଼ି ଯାଏସି। ଆଉ ଗୁରୁବାର ଦିନ ପୋଡ଼ିଲେ ବିଲକୁଲ ଭଲ୍ ବି ନାଇଁ ଲାଗେ, ଆଉ ହେଟା ଭୋଗ ବି ଲଗେଇ ନାଇଁ ହୁଏ। କମ୍ ନିଆଁଥି ଧୀରେ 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 ଭାଜିବେ। ଆଉ ଯା ଗୁରୁବାର ଥି ଯେନ୍ ମାନେ ଛୁଆମାନେ ଯେନ୍ତା ସେଣ୍ଟ୍ରାଲ ସ୍କୁଲ ବାବୁ ଆଗ ଯାଉଥିଲା, ସକାଳୁ ଜଲ୍ଦି ରାନ୍ଧବାର୍ ଥିବା ବୋଲେ ଏନ୍ତା। ଲେକିନ୍ ମୁଇଁ ଏନ୍ତା ନାଇଁ ରାନ୍ଧୁତେ, ଅଲଗା କେନ୍ ଭୋଗ ଲଗାବାର୍ ଲାଗି ଏନ୍ତା ଭାତ ସୋଜ୍ ବେଲେ ରାନ୍ଧେ। ଆଉ ଏନ୍ତା ଭାତ ବି ରାନ୍ଧିଦେଲେ, ଖଟା ଟିକେ କରିଦେଲେ, ଭୋଗ ଲଗେଇଦେଲେ ସୁବିଧା ଏ ଏନ୍ତାଟା କରବାର୍ ଲାଗି। ଆଉ ଦେଖୁନ୍, ଏଟା ଲୁଣ ଯେନ୍ତା ଲାଗ୍ବା କଥା ଲୁଣ ଲଗେଇଦେବେ। ଆଉ ଭାଜି ହେଇଗଲା ପରେ ପାଣି ଦେବେ। ପାଣି ଦେଲା ପରେ ଫୁଟେଇ ଦେବେ। ଆଉ କଲର୍ ବି ଲଗେଇ ନାଇଁ ଲାଗେ, କାଁଜେ କି ବିଟ୍ ଯେନ୍ ଦିଆ ହେଇଥିସି କି ନାଇଁ, ବିଟ୍ର ଲାଲ କଲର୍ ପଲେଇ ଆସି ହେଥିରେ ବୋଲେ ଭଲ୍ ଲାଗ୍ସି। ଆଉ ସେଥିରେ କଲରଫୁଲ୍ ହେଇଯାଏସି ସେଟା। ଦେଖୁନ୍, କେ ସୁନ୍ଦର ଲାଲ ହେଇଗଲା ଏଟେ। ତାପରେ ପାଣି ଦେଇଦେମା। ପାଣି ଦେଖୁନ୍, ପାଣି ଯେତେ ଦରକାର, ମାନେ କେଜେ ଚାଉଳ ଦେବେ ବୋଲେ କେଜେ ବୋଲେ ଲିଟରେ ପାଣି ଉପରେ ଦେଇ ଲାଗ୍ବା। ହେନ୍ତା ଡେକ୍ଚିରେ କେତେ ଥିବା ଦେଖିକିରି ଅଧା ଡେକ୍ଚି ପାଣି ଦେଲେ ସେଟା ଫୁଟିଯିବା ଆରାମସେ। ଫୁଟିଗଲେ ଭାତ ହେଇଯିବା। ଆଉ ଅରୁଆ ଚାଉଳଟା କେନ୍ତା ହେସି ଟିକେ ମାପ ଦେଖିକିରି କରବାର୍ କଥା, ନହେଲେ ଗିଲା ବି ହେଇଯାଏସି ସବୁଟା। ଦେଖୁନ୍, ପାଣି ଦେଲା ପରେ ଢାପି ଦେବେ। ଢାପି ଦେଲା ପରେ ଦେଖୁନ୍, ଫୁଟି ଆସିଲାନ ଏଦେ। ଆଉ ଫୁଟି ଆସୁଥିବା ମଟର ଟିକେ ପକେଇଦେବେ। ମଟର ଟିକେ ପକେଇ ଦେଲା ପରେ ସେଟା ଫୁଟିଯିବା।
ଏଇଟା ଆମେ ଘରକେ ଫିରି ଆଇଲୁନ। ବାବୁ ଟିକେ ଗାଡ଼ି ଚଲାଲା, ଟିକେ ଟିକେ ସୁଟ୍ କରିଛେ। ପଛଆଡ଼େ ବସିଥିଲି, ତାଙ୍କୁ କହିଲି ଟିକେ ଟିକେ ସୁଟ୍ କଲେ। ମୁଇଁ ଆଇଲା ବେଲେ ରିତ ଏଇଟା ଖାଇ ବସିଛେ। ରିତ, ହାଇ କହ, କାଁ କରୁଛୁ? ଗଲୁ ଦେଖ ତ ଟିକେ। ରିତ ଖାଉଛେ। ଏଇଟା ସବୁ 2 ଉପରେ ହେଇଗଲା, 2 କାଣା, ହଁ, 2:15 ହେଇଗଲାନ। ଆମେ ପହଞ୍ଚୁ ପହଞ୍ଚୁ 2 ବାଜିଥିଲା। ଖାନା ପିନା ଷ୍ଟାର୍ଟ ହେଲାନ। ଇ ବି ଆସୁ ଭୁକେ ହେଇଥିଲେ ନ, ଖାଇ ବସିଛନ୍ ଏବେ। ଜିତ୍ ବି ଖାଇବା, ମୁଇଁ ବି ଖାଇବି ଏବେ। ଆଉ ଭୋକ ଲାଗଲା ନ କହୁନ୍ ତ। ଆଉ ସନ୍ଧ୍ୟାରେ ବି ଗୋଟେ ଜାଗାକେ ଯିବାର ଅଛେ। ଯଦି ଜିମି କି ନାଇଁ ମୁଇଁ କିଛି ଗ୍ୟାରେଣ୍ଟି ନାଇଁନ। ଦେଖୁଛେଁ, 5 ବଜେ ବାହାରବା ଅଛେ। ଏଟା 2 ଉପରେ ହେଇଗଲାନ। ପୁନପୁନ ଫେର୍ ସ୍କୁଲ ଯାଇଛେ, ନେହା ଅଛି। ହଁ, ଜିତ୍ ଘରେ ଏଟା ଖାଇ ବସୁଛନ୍। ଠିକ୍ ଅଛେ, ଯଦି ଆଜିର ବ୍ଲଗ ଛୋଟିଆଟା ବ୍ଲଗ, ଆଜି ମୁଇଁ ଗୁରୁବାର ଦିନ ଯେନ୍ ଭାତ ରନ୍ଧା ହେଇଥିଲା, ସେ ରେସିପିଟା ଅଛି ଦେବି। ଆଉ ତାର ସାଙ୍ଗେ ଆଉ ଗୋଟେ ରେସିପି ଅଛେ, ଯଦି ହେବା ବେଲେ ଦେବି, ଆପଣଙ୍କୁ ସେୟାର କରବି। ଦେଖୁଛେଁ କେତେବେଲେ କାଣା ହଉଛେ। ଯଦି ଆଜି ଭଲ୍ ଲାଗଲା, ଆମର୍ ପୁଅର ଗାଡ଼ି ଚଲାବାରଟା ଭଲ୍ ଲାଗଲା, ଲାଇକ୍ ଗୁଟେ କରବାରଟା ବିଲକୁଲ ନାଇଁ ଭୁଲବେ। ଯେନ୍ ମାନେ ସବସ୍କ୍ରାଇବ୍ ନାଇଁ କରି ସବସ୍କ୍ରାଇବ୍ କରିନଉନ୍। ତାର ଡରଟା ଧୀରେ ଧୀରେ ଚଲାବ, ତାର ଡରଟା ଭାଙ୍ଗବା ଭାଙ୍ଗବା ବୋଲେ ସେ ଟାଉନରେ ବି ଅଧା ବାଟ ଚଲେଇକିରି ଆନଲା। ବ୍ୟାଙ୍କ ଛକଟା ବହୁତ ଭିଡ଼ ଥିସି ନା, ମୁଇଁ ଏକା ମନା କଲି ତାକେ। ସେ।
ଚଲେଇକିରି ଆଇବି ବୋଲୁଥିଲା, ମୁଇଁ ଟିକେ ଡରଲି। ତୁଇ ରାତି ବେଲା ଆଗ ପ୍ରାକ୍ଟିସ୍ କରି ପକା, ତାପରେ ଟାଉନ୍ ଭିତରେ ଚଲାବୁ ବୋଲି କହିଲି। ଅଧା ବାଟ ଆଣିଥିଲା ନା ରେ। ଠିକ୍ ଅଛେ, ରହୁଛେ, ବାଏ।